ଫ୍ରେଣ୍ଡସ୍, ଆମ ଛତୁ ତରକାରୀ ପୁରା, ଆଉ ତ ଆଇଁଷ ନା ଧରାହବନି ଶ୍ରାବଣ ମାସ। ଏଇଟା ହେଇଛି ପୁରା ତରକାରୀ ପୁରା ଲାଲ ହେଇକି ସୁନ୍ଦର ହେଇଛି ତରକାରୀ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ଅନ୍ଧାର ହେଇଛି। ଆଉ ଏବେ 5 ବି ନି ବାଜବାର୍ ତାଲି, 4:30 ହେଇଛି ଉଠିଲି ମୁଁ। ଆଉ ଏତ୍କି ଅନ୍ଧାର ଉଠିବାକୁ ଏକା ପଡ଼୍ସି। ଚାଲୁନ୍ ଯିବା, ଫୁଲ ଟିକେ ଦେଖ୍ମା, ତୁଲମା। ପୁରା ଅନ୍ଧାର କିଟକିଟ ହେଇଛି, କିଏ ବି ନାଇଁ ଉଠବାର୍ ତାହେଲେ, ସମସ୍ତେ ଶୋଇଛନ୍ତି। ଦେଖୁନ୍ ଫ୍ରେଣ୍ଡସ୍, 5 ବାଜିବ ଆଉ 10 ମିନିଟ୍ ଅଛି, ଗଛରେ ଫୁଲ ଗୋଟେ ବି ନାହିଁ। କିଏ ଗୋଟେ ନେଉଛି, ପୁରା ସକାଳୁ ନେଇଯାଉଛି ଫୁଲ। ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଅଛି, ଆଉ ଫୁଲ ନାଇଁନ। ମୁଁ ସେଥିପାଇଁ ଏକା ବାହାରକୁ ଏକା ଆସେନି। ଫୁଲ ଯିଏ ଆଣିଦେଲେ ପୂଜା କରିଦେସି। ଆଉ ଦେଖନ୍ତୁ, ଅନ୍ଧାର କିଟକିଟ କେମିତି, କିଏ ନାଇଁନ ରୋଡ଼ରେ, ପୁରା ସୁନସାନ ହେଇଛେ। ଆଉ ବର୍ଷା ବି ହେଉଥିଲା, ତ ଗଛରେ ଫୁଲ ଜମା ନାଇଁନ, ଗୋଟେ ଗୋଟେ ଫୁଟିଛି। ଆଉ କିଏ ନେଇଯାଇଛି କି କ'ଣ ଯେ, କଢ଼ ଗୋଟେ ହେଉଛି, ଦେଖିଲା ଆଉ ଫୁଲ ନାଇଁନ। ଏ ଦେଖ, କିଏ ଗୋଟେ ତୋଳିକି ସବୁ ସଫା କରିକି ନେଇଯାଉଛି ଗଛରେ ଫୁଲ। କାଣା ଠାକୁର ପୂଜା କରିବୁ ଆଉ ସକାଳୁ? ଫୁଲ ଦେଖିବି ଅଛି କି ନେବି ବୋଲି। ଫୁଲ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଆପଣମାନେ ଦେଖିଲେ, ଗଛରୁ କିଏ ସବୁ ଫୁଲ ନଣ୍ଡା କରି ନେଇଛି। ଏବେ 5 ବାଜି ଏକା ନାହିଁ, ଆଉ ଏନ୍ତା ଫୁଲ ନେଲେ କାଣା ପୂଜା କରିବୁ ହେଲେ? ତ ଚାଲନ୍ ଯିବା ଘରକୁ। ଅନ୍ଧାର କିଟକିଟ ହେଇଛି, କିଏ ନାଇଁନ ରୋଡ଼ରେ, ଦେଖୁଥିବେ କିଏ କୁଆଡ଼େ ନାଇଁନ। ପୁରା ରାତିରେ ସେ ଶୋଉନାହାନ୍ତି, ଫୁଲ ତୋଳିବାକୁ ପଳେଇ ଆଉଛନ୍ତି ଆଉ ନେଇଯାଉଛନ୍ତି ସବୁ। ଆଉ ମୁଁ ଏବେ ଯାଉଛି ଗାଧେଇବି, ଆଉ ଫେର ଗାଧେଇ ପାଧେଇକି ଫେର କଥା ହେବା, କାହିଁକିନା ଲେଟ୍ ହେଇଯିବ ଫେର ମନ୍ଦିର ଖୋଲିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବାପ ପୁଅ ଶୋଇଛନ୍ତି, ଆଉ ଆମର ଯିବା ଗାଧୁଆ ପାଧୁଆ କରିବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲିନ, ଆଉ ମନ୍ଦିର ଖୋଲିବାର ଅଛି। ଆଉ ମନ୍ଦିର ଯାଇକି ମୁଁ ଖୋଲିଦେସି, ତାପରେ ଆମେ ଫେର କଥାବାର୍ତ୍ତା ହେବା। ତାପରେ ତ ଛୁଆ ପାଇଁ କାମ କରିବି, ଆଉ ବେଶୀ କଥା ହେଇପାରିବିନି। ଆଉ ସବୁ କାମ ସାରିବି, ଫେର ଆପଣଙ୍କ ସହିତ କଥା ହେବି। ଏବେ ଯାଉଛି ମନ୍ଦିର ଖୋଲିବି, ନହେଲେ ମନ୍ଦିର ଲେଟ୍ ହେଇଯିବ, ସବୁ କାମ ଲେଟ୍ ହେଇଯିବ। ଆଉ ଦେଖନ୍ତୁ, ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲିନ। ଆଉ ଫୁଲ ଗଛରେ ତ ଗୋଟେ ବି ଫୁଲ ନାଇଁନ, ଯିଏ ଆଣିକି ଦେବେ ସେଇଥିରେ ଏକା ପୂଜା ହେବ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି କାମ। ମିଟୁ ବି ଉଠିକି ଖାଇଲାନ, ସେ ତାର ଖାଇଲାନ, ଭାତ ଯେଉଁ ଥିଲା ସେ ଖାଉଛି। ଆଉ ଆମେ ଚାଲନ୍ତୁ ଯିବା ପୂଜା କରିବା, ସେ ତାର ଖାଉଥାଉ ଭାତ। ଦେଖନ୍ତୁ ଫ୍ରେଣ୍ଡ, ସାଡ଼ୁ ଆସି ପୂଜା ପୂଜି ସାରିଲି, ଆଉ ଆପଣମାନଙ୍କ ସାଙ୍ଗେ କଥା ବି ହେଇପାରିଲିନି। ଆଉ ଛୁଆ ପାଇଁ ଏବେ ଭାତ ବି କରିସାରିଛି, ଆଉ ତା ପାଇଁ ମ୍ୟାଗି ପାସ୍ତାକୁ ବନେଇ ଦେଇଛି ଏକାଠି କରି। ଆଉ ଏଇଟା ଡାଲମା ଛୁଙ୍କ କରୁଛି, ଆପଣମାନେ ଦେଖନ୍ତୁ। ସାଧାରେ ଆଜି ବି ମୋର ଉପାସ, ମଙ୍ଗଳବାର ଯେହେତୁ। ଦେଖନ୍ତୁ ମୁଁ କେନ୍ତା ଡାଲମା କରୁଛି। ସେଇଟା ଡାଲମାକୁ ସିଝେ, ପୋଟଳ ଗାଜର ସବୁ ଦେଇକି ଟିକେ ଆଳୁ ଆଉ ଟମାଟର ସବୁ ସିଝେଇ ଦେଇଥିଲି। ଆଉ ଇଆଡ଼େ ଜିରା ଆଉ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ରର ଛୁଙ୍କ। ସାଧା ଯେହେତୁ ଓଷା ମୋର, ତ ଡାଲମା କରୁଛି ଆଉ ଆପଣମାନଙ୍କୁ ସବୁ ଦେଖାଉଛି। ମୋ ଡାଲମା ଏଇଟା ପର୍ଜଣା କରିଦେଲି, ଆଉ ତା ଦେହରେ କସ୍ତୁରୀ ମେଥି ଟିକେ ଦେଇଦେଇଛି। ଆଉ ଏଇଟା ନେଇକି ଲଙ୍କା ଗୁଣ୍ଡକୁ, ଲଙ୍କା ଆଉ ଜିରାକୁ ଭାଜିକି ସେଇଟା ଗୁଣ୍ଡ କରି ରଖିଥିଲି, ଏଇଟା ଦେଇଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଆଗେ ସାଇ ଖାଇଦେଉ, ତାପରେ ଆଧରେ ପରେ ନଡ଼ିଆ ଟିକେ ଦେଲେ ବି ଆହୁରି ଭଲ ଲାଗେ, ସାଧା ନଡ଼ିଆ ଗୁଣ୍ଡ କରିକି ଡାଲମାରେ। ଆଉ ଏଇଟା ଟିକେ ଦେଇଦେଉଛି ଦେଖ, ଆଉ ବହୁତ ବାସ୍ନା ହେବ ବଢ଼ିଆ। ତାପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଡାଲମା ହେଇଗଲାନ ଆମ ଡାଲମା। ପୁଅକୁ ଦେଇଦେ ସେ ଖାଇବାକୁ, ଯେହେତୁ ସ୍କୁଲ ଯିବ। ତାପରେ ଆପଣମାନଙ୍କ ସହିତ କଥା ହେବି। ଡାଲମା କେନ୍ତା ହେଇଛି? ଡାଲମା ହେଇଗଲା ଅଲରେଡ଼ି। ଫ୍ରେଣ୍ଡସ୍, ସାଇ ପାଇଁ ଭାତ, ଡାଲମା ଆଉ ପନିର ଟିକେ କରିଦେଇଛି ତା ପାଇଁ ଭର୍ତ୍ତା ବାଗି, ଆଉ ସେ ଖାଉଛି, ସ୍କୁଲ ଯିବ। ଲେଟ୍ ହେଇଗଲାନ ତାର, 8 9:20 ହେଇଗଲାନ। ଜଲ୍ଦି ଖା ବାବା। ଦୌଡ଼ି ଦୌଡ଼ିକି ନେଇକି ସବୁଆଡ଼େ ପୂଜା, ମନ୍ଦିର ପୂଜା, ଘର ପୂଜା, ଉପର ପୂଜା ସାରିକି ଛୁଆ ପାଇଁ ଭାତ, ଡାଲମା ଆଉ ପନିର ଟିକେ ଭାଜିଲି। ଆଉ ତା ପାଇଁ ନେଇକି ଆପଣଙ୍କୁ ଦେଖାଉଛି, ତା ପାଇଁ ପାସ୍ତା ଆଉ ଇଏ ମ୍ୟାଗିକୁ ମିଶେଇକି କରିଦେଇଛି। ତ ଟିଫିନ୍ ନେବ, ତ କେନ୍ତା କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏତ୍କି ଦୌଡ଼ି ଦୌଡ଼ି କରିକି ବି 9:20 ହେଇଗଲାନ। ସକାଳୁ ଦେଖୁଥିବେ କେତେବେଳୁ ଉଠିକି ବି ସରୁନି କାମ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ବନେଇ ଦେଇଛି ଏଇଟା ପାସ୍ତା ଆଉ ମ୍ୟାଗିକୁ ମିଶେଇକି ବନେଇ ଦେଇଛି, ଆଉ ପନିର ଟିକେ ଦେଇଛି ତା ଦେହରେ, ପିଆଜ ହରିକା ଦେଇ କରିଛି। ଆଉ ଏଇଟା କଲାବେଳେ, ସବୁ କଲାବେଳକୁ ନେଇକି ଟାଇମ୍ ନି ହେବାର୍, ତ ଫିର୍ ବି ମୁଁ ଏଇ ସମୟ ଏତିକି କରିଦେଇ ସେ ଖାଉଛି ବୋଲି ଫେର୍ ତାକୁ ଖାଇସାରିଲେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବି, ସବୁ କରିବି। 9:20 ହେଲାଣି, 9:45ରେ ତା ସ୍କୁଲ ଗଲେ ମାନେ ପ୍ରେୟାର ଆରମ୍ଭ ହେଇଯିବ ଏଇଠୁ 9:30 ଭିତରେ ଗଲେ ଯାଇକି। ସେଥିପାଇଁ ମୁଠାଏ ଭାତ ଖାଉଛି, ଏତିକି ଟିକେ ଭାତ ଖାଉଛି, ମୋତେ କିନ୍ତୁ ଭାତ ରାନ୍ଧିବାକୁ ପଡ଼ୁଛି, ନ ରାନ୍ଧିଲେ ହେଉନି। ତ ଆପଣମାନେ ଦେଖୁଥିବେ କେତିକି ଭାତ ଖାଉଛି, କିନ୍ତୁ ସେଇ ଏତିକି ରାନ୍ଧିବ ଯାହା ବହୁତ ରାନ୍ଧିବ ସେଇଆ, ସେଇଆକୁ ରାନ୍ଧିଲା ବେଳକୁ ଏତିକି ଟାଇମ୍ ହେଲାଣି। ଆଉ ଏକା ବେଳକେ ରାନ୍ଧିଦେବୁ ଗୋଟେ ଚଳିଯିବ, କିନ୍ତୁ ଏତିକି ବେଳେ ତାକୁ ରାନ୍ଧିକି ଦେଲା ବେଳକୁ ଯେତିକି ଟିକେ ଭାତ ରାନ୍ଧିବ ସେଇ ସମୟ, ବହୁତ ରାନ୍ଧିଲେ ବି ସେଇ ସମୟ। ତ ରାନ୍ଧିକି ଦେଇଦେଲି ନା, ଇଏ ଗଲା ପରେ ଆଉ ସବୁ ରଖାଥୁଆ କରିବି। ଆଉ ପୂଜା ତ ସରିଯାଇଛି, ସେଥିପାଇଁ ମୋର ଟେନସନ୍ ନାହିଁ ନା। ତ ସେ ଖାଇଦେଲା ପରେ ତାକୁ ପିନ୍ଧା ଗୁଡ଼ା କରିଦେମି। ଛୁଆ ସ୍କୁଲ ଯିବାଟା ବହୁତ କଷ୍ଟ। ସେ ଯାଇସାରିଲେ ଯାଇକି ଏ ଲୋକକୁ ଶାନ୍ତି ମିଳିବ ଟିକେ, ମାନେ ସେ ଭଲରେ ଭଲରେ ଯାଇକି ସ୍କୁଲରେ ପହଞ୍ଚିଲେ। ତ ମୁଁ ତାକୁ ପଠେଇ ସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି, ପୁଣି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ଫେର କ'ଣ ଘରେ ତଳେ ରୋଷେଇବାସ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ନାଇକି ଆଜି ମୋ କାଲି ସୋମବାର, ଶ୍ରାବଣ ସୋମବାର ଥିଲା, ଉପାସ ଥିଲା। ଆଜି ବି ମଙ୍ଗଳବାର ଅଛି, ମୋର ଉପାସ ଅଛି। ତ ସେଥିପାଇଁ ଡାଲମାଟା ଅରୁଆରେ କଲି ଆଉ ତା ପାଇଁ ପିଆଜ ଫିଆଜ ଦେଇକି ସାଡ଼େ ଅଲଗା ଇଣ୍ଡକ୍ସନରେ କରିଦେଲି। ଉପରେ ଏକା କଲି ଜାଣିକିରି, କାହିଁକିନା ତରତର ହେଇକି ତାକୁ ବାହାର କରିପାରିବି, ନହେଲେ ନାହିଁ ତ ଛୁଆମାନେ ଯାହା କରନ୍ତି ଆପଣମାନେ ଜାଣିଥିବେ। ତ ତାକୁ ବାହାର କରିଦେବି, ସେ ନ ରଡ଼ିଲେ ନି କରେ। ତ ଇଆଡ଼େ ତାକୁ ରଡ଼ି ରଡ଼ିକି ସବୁ କାମ କରାଉଥିଲି, ଇଆଡ଼େ ବସେଇ ତେଲ ଯାଉଥିଲି ଗୋଟେ ଗୋଟେ। ତ ଗଲେ ତଳେ ଫେର ଉଷୁନା ରନ୍ଧା ବଢ଼ା ହେବ। କାଁ ହଉଛି, ସ୍କୁଲ ଯିବା ବେଳେ ଏନ୍ତା ହଉଛି, ହସି ହସି ଗଡ଼ି ଯାଉଛି ହଗି ମୁତିକିରି। ଆରେ ତଳେ ପଡୁଛୁ କାଁ ହେଲା? ପ୍ୟାଣ୍ଟ ସାର୍ଟର ଅବସ୍ଥା ରହିବ, ମାରିଦେବି ତୋତେ। ଉଠ, ଚାଲ ବାବା ଚାଲ, ଡେରି ହେଲାନ, ଚାଲ। ତୁ କିଛି ନି କରିପାର, ସ୍କୁଲ ଗଲା ବେଳେ ନାଟକ କରୁଛି। ଚାଲ ନା ଜଲ୍ଦି। ଦେଖ ଫ୍ରେଣ୍ଡ, ସାଇ ରେଡ଼ି ହେଇଗଲା, ଏବେ ସ୍କୁଲ ଯାଉଛି। ଏବେ 9:30, 9:40 ହେଇଗଲା ନା ଭାଇଆ, ଚାଲ ଜଲ୍ଦି। ଓରେ ସିଏ କ'ଣ ପାଠ ପଢ଼ିବ? ମୋତେ ପାଠ ପଢ଼ିବାକୁ ପଡ଼ୁଛି। ମୁଇଁ ପାଠ ପଢ଼ୁଛି, ସେ ତ ପଢ଼ୁନି।
ଏଟା ସାଇ ଗଲା ଗୁଲୁ ସାଙ୍ଗରେ, ଆମର ଯେଉଁ ମିସ୍ତ୍ରୀ ଅଛି ସେ ନେଇକି ଗଲା। ଏଇଟା ବରଗଛ ପାଖାପାଖି ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ବାବା କେମିତି ଦେଖାଯାଉଛନ୍ତି। ସାଇକୁ ଛାଡ଼ି ଯାଇଥିଲି, ତ ବାବାଙ୍କର ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ। ଆଉ ବାବା ବି ସଜେଇ ହେଇକି ବଇଛନ୍ତି ସକାଳୁ ପୂଜାପୂଜି ହେଇକି। ଆଉ କିଏ ଗୋଟେ ଫୁଲ ଲଗେଇଛି ଯେ କେନ୍ତା ଦେଖନ୍ତୁ ଫିକିଛନ୍ତି ଚାରିଆଡ଼େ। ମୁଁ ଭାବିଥିଲି ରଖିଦେବି ବୋଲେ ଆଉ ରଖିପାରିବିନି, କାହିଁକିନା ସାଇକୁ ବାହାର କରୁଥିଲି। ତ ଦେଖନ୍ତୁ, ଏତିକି ଟାଇମ୍ ହେଇଛି, 9:45 ହେଇଛି। କେନ୍ତା ଖରା, ବାଘ ଭଳିଆ ପୁରା ଖରା ହେଇଛି। ଦୌଡ଼ ଧାପଡ଼ି ବାହାର କରିକି ଛୁଆକୁ ମୋତେ ଝାଳ ବୋହି ଦେଉଛି। ମାନେ ସକାଳୁ ଆପଣମାନେ ଦେଖିଥିବେ ପୁରା 5 ବାଜି ନଥିଲା, 4:30ରୁ ଉଠିଲେ, ଏତିକି ବେଳେ ଯାଏ ଗୋଡ଼ ହାତ ରହି ଏକା ନାହିଁ। ଆପଣମାନେ ଦେଖିଥିବେ ଯେ କେତେ କାମ। ଦେଖିଲେ ଫ୍ରେଣ୍ଡ, ଛୁଆକୁ ତଳେ ଛାଡ଼ିକି ପଳେଇ ଆଇଲି। ଏବେ ସେ ସ୍କୁଲ ଗଲା। ତ ଏବେ 15, ଏବେ ତ 10 ନି ବାଜିବାରେ 10 ମିନିଟ୍ ଅଛି। ତ ଦେଖନ୍ତୁ, 10ଟା ନି ବାଜିବାର ଥିଲି, ମୁଁ ଆପଣଙ୍କୁ ଦେଖୁଛି, 10ଟା ବାଜିବା 10 ମିନିଟ୍ ଅଛି। ଆଉ ମୁଁ ଉଠିଥିଲି ପୁରା 4:30ରେ। ଦେଖନ୍ତୁ, ସବୁ ପଡ଼ିଛି, ମ୍ୟାଗି ବିସ୍କୁଟ ଫିସ୍କୁଟ କ'ଣ ଆଣିଲେ ସବୁ ରଖିଦେଇଛନ୍ତି ଏଇଠି। ମୁଁ ଏଇଟା ସବୁ ଥୁଆ ଥୁଇ କରି, ପାସ୍ତା, ସାବୁନ କ'ଣ ସେ ସିନ୍ଥର ଲଗାନ୍ତି ତ ଆଣିଛନ୍ତି। ଆଉ ଏଇଠି ପରିବା କାଟିଥିଲି, ହେନ୍ତା ଚୋପା ପଡ଼ି ତାକୁ ସବୁ ରଖିବି। ଆଉ ଇଆଡ଼େ ତ ତା ପାଇଁ କରିଥିଲି ଦେଇଦେଇଛି। ଆଉ ଏଇଟା ଡାଲମା ଫାଲମା ଭାତ ସବୁ ରଖା ହେଇଛି। ଜିରା ପାଣି ଟିକେ ଫୁଟାଇ ପିଇବି ବୋଲି, ଜିରା ପାଣି ଟିକେ ଫୁଟେଇଛି ପିଇବି ବୋଲି ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେକୁ ପିଇ ପାରିନି ସେ ଜିରା ପାଣିକୁ। ଚାଲନ୍ତୁ, ଏବେ ସବୁ ଏ କାମ ସବୁ ସାରିଦିଏ, ରଖା ଥୁଆ କରିବି, ଆଉ ତାପରେ ପୁଣି କ'ଣ ରୋଷେଇ କରିବି। ଯିବା ତଳକୁ ଯିବା, ରୋଷେଇବାସ କରିବା। ଆଉ ହାଉସ୍ ୱାଇଫ୍ ମାନେ କାମ ନ କଲେ ତ ନାଇଁ ହୁଏ, ଏନ୍ତା କାମ ଚାଲିଥିବ ଦୌଡ଼ି ଧାପଡ଼ିକି। ତ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି ଟିକେ ଟିକେ, ଆଉ ସାଡ଼େ କାମ କରୁଛି। ତ ଚାଲନ୍ତୁ ଯିବା ଏବେ, ଏ କାମ ସବୁ ତଳକୁ ଗଲେ ଫେର।
ଆଉ ତଳେ ସାନ ନାନା ଚକୁଳି କରିଥିଲେ, ତ ଇଏ ଚକୁଳି, ମୁଁ କରିଥିଲି ଡାଲମା, ହେଇଗଲା। ଚକୁଳି ଡାଲମା ଖାଉଛନ୍ତି ଇଏ। ଆଉ ମୁଁ ଏବେ ପଳେଇ ଆସିଲି ତଳକୁ। ତଳକୁ ଆଇଲା ଆଉ ସାନ ନାନା ଏଇଟା ଶାଗ ଭାଜୁଛନ୍ତି। ଆଉ ଆଜି ହେବ ଛତୁ ତରକାରୀ, ସେଥିପାଇଁ ଛତୁ ରଖା ହେଇଛି।
କାଣା ଯତ୍ନ ନେଇଛ? ଟମାଟର
ଟମାଟର କେ ଯତ୍ନ
ତମେ ଯତ୍ନ ନା, ତମେ କେନ୍ତା ଯତ୍ନ ନେଇଛ ଗୋ ନାନା? ଦେଖ।
ଆମେ ଯତ୍ନ ନେଇଛୁ। ଏଇଟା ଟମାଟର ଆମେ ତରକାରୀ ପତ୍ର ଦେମୁ ବୋଲିକରି ଏଇଟା କାଣା ଯେ।
ଇଆଡ଼େ ଛତୁ ହୋଇଛି ଆଉ ଇଆଡ଼େ ଆମର ଶାଗ ହୋଇଛି। ଆଉ ସାନ ନାନା ଆମର ଛତୁ ରାନ୍ଧିବେ। ଏଇଟା ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ମସଲା, ପିଆଜ ହେରିକା ଟିକେ ଭାଜିଛନ୍ତି, ତାପରେ ମସଲା ଗୁଣ୍ଡ ଦେବେ, ଛତୁ ରନ୍ଧା ହବ। କାଲି ବି ଛତୁ ହେଇଥିଲା। ଆଉ ନାନା ପାଇଁ ଟମାଟର ଯତ୍ନ ନେଉଛନ୍ତି। ଯେତିକି ଟମାଟର ଖାଉଛନ୍ତି କି ଆଉ କିଏ ନି ଖାଉଥିବେ। ତରକାରୀରେ ତିନିଟା ଟମାଟର ଦେବେ, କୁଆଡ଼େ ଯତ୍ନ ନେଉଛନ୍ତି ଟମାଟର। ସିଆଡ଼େ ଯିଏ ମା ପାଇଁ ଫେରେ ଟମାଟର ଖଟା ହଉଛି। ଆମର ସୁନା ଭାଉ ହେଲେ ବି ଟମାଟର ଖାଇଦେବେ ସବୁ। ଏଟା ମସଲା ଦିଆହେଲା, କଷା ହଉଛି ଏବେ। ମସଲା ଏବେ କଷି ହେଇଗଲାଣି, ଧନିଆ ପାଉଡ଼ର ହେରିକା ସବୁ ମସଲା ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ତରକାରୀ ପୁରା। ଆଉ ତ ଆଇଁଷ ନା ଧରା ହବନି ଶ୍ରାବଣ ମାସ। ଏଟା ହେଇଛି ପୁରା ତରକାରୀ ପୁରା ଲାଲ ହେଇକି କେତେ ସୁନ୍ଦର ହେଇଛି ତରକାରୀ।
ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଛତୁ ତରକାରୀ ଆଉ ଅମୃତଭଣ୍ଡା ସନ୍ତୁଳା, ମାଆଙ୍କ ପାଇଁ ଟମାଟର ଖଟା।
ଯେତେ ରେଟ୍ ହଉନା କାହିଁକି, ଆମର ତ ମାଆଙ୍କୁ ନିହାତି ଦରକାର। ଯେଉଁଟା ଭଲ ପାଇବେ ସେଇଟା ହେବ। ଆଉ ଏଇଟା ଶାଗ ଆଉ ହେଇଗଲା ରନ୍ଧା। ଆଉ ସାଇ ତ ଖାଇକି ସ୍କୁଲ ପଳେଇଛି। ଆଉ ଏଇଟା ହେଇଛି ଛତୁ ତରକାରୀ, ଅମୃତଭଣ୍ଡା ସନ୍ତୁଳା, ଶାଗ ଆଉ ଟମାଟର ଖଟା।
ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ଧାବଢ଼ା ସାରିକି ଏବେ ଉପରକୁ ପଳେଇ ଆସିଲି। ରନ୍ଧାବଢ଼ା ସରିଗଲା ସବୁ, ଆଉ ସାନାନା ତ ଛତୁ ଫତୁ ରାନ୍ଧିଲେ ଆଉ ରୋଷେଇବାସ ସରିଗଲା। ମୁଁ ଆଙ୍କ ପାଇଁ ଆଉ ଖାଇବାକୁ ଆଣିଲିନି। ଆଉ ସାନାନା କହିଲେ କି ସେ ଆଇଲେ ଏଇଠି ମୁଁ ତାକୁ ଗରମ କରିକି ତରକାରୀ ଦେବି, ସେ ଖାଇବ। ତ ମୁଁ ଖାଲି ମିଟୁମାନଙ୍କ ପାଇଁ ଅଳ୍ପ ଟିକେ ଭାତ ଆଣିକି ପଳେଇ ଆଇଲି। ଆଉ ମୋର ତ ଆଜି ଖାଇବା ନାହିଁ। ଆଉ ପୁଅ ତ ଯାଇଛି, 4ଟା ବେଳେ ଆସିବ। ଆଉ ସେ ତ ଭାତ ଖାଇକି ଯାଇଛି, ଆଉ ଟିଫିନ୍ ତ ନେଇଛି, ଆଉ ଖାଏନି ସେ କିଛି। ଆଇଲେ ଯାହା କ୍ଷୀର ଫିର ପିଇବ କି ଆଉ ଯେଉଁଟା ଇଚ୍ଛା ହୁଏ ବାହାରଟା ଖାଏ। ତ ଚାଲନ୍ତୁ, ଏବେ ମୁଁ ଆଗେ ମୋରଟା ଖାଇଦେଉଛି। ଡାଲମା କରିଛି, ସେ ଡାଲମା ଅଛି ଖାଇଦେବି, ପରଟା ବି ଅଛି, ଆଉ ସେଇଟାକୁ ଖାଇଦେବି। ଆଉ କିଛି କରିଲିନି ମୋ ପାଇଁ। ଏକାଥରେ ଯାଇକି 3-4 ବଜେ ଏକା ମୋ ପାଇଁ ପରଟା ଆଉ ଆଳୁ ଝୋଳ କରିବି। ଆଉ ଏବେ ଚାଲନ୍ତୁ, ଇଏ ତ ଖାଇବେ ତଳେ, ଆଇଲେ ଗାଧେଇ ପାଧେଇ ତଳକୁ ଯିବେ ଖାଇବା ପାଇଁ। ତ ଏବେ ସାଇ ଆସିବା ଯାଏ ଫ୍ରି ଅଛି। ତ ଚାଲନ୍ତୁ ଯିବା, ମୁଁ ଖାଇଦିଏ ଆଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏବେ ପଳେଇ ଆଇଲା ସ୍କୁଲରୁ। ଏବେ 4ଟା 9 ହେଲାଣି ଆଇଲା।
4ଟା 10।
4ଟା 10 ହେଲା। ମୁଁ ତାର ଡ୍ରେସ୍ ପାଲଟ।
ଏବେ 5:15 ହେଇଗଲାନ। ଆଉ ମୁଁ ଆଗକୁ କହିଥିଲି ଟମାଟର 1 କେଜି ଆଣି ଦେଇଛନ୍ତି। ଦେଖନ୍ତୁ, ଟମାଟର 1 କେଜି ଆଣି ଦେଇଛନ୍ତି। ଆଉ ମୋର ନିକେ ଆଳୁ ଝୋଳ ନିହାତି ଦରକାର। ଆଜି ଯେହେତୁ ମଙ୍ଗଳବାର, ଆଳୁ ଝୋଳ ବନାମି ଆଉ ପରଟା ବନେଇବି, ଫେର ମନ୍ଦିର କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କର୍ମା, ତାପରେ ଫେର ଚାଲିଯିବା 7:30 ବଜେ।
ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇ ସାରିଲିଣି ଆଉ ସବୁ ଘର କାମ ସରିଲାଣି, ପୂଜା ସରିଗଲା। ଆଉ ସାଇ ଏଇଟା କୁଆଡ଼େ ବାହାରିଛି ଦେଖନ୍ତୁ। ସାଇ ଆଉ ତା ବାପା ଏମାନେ ସବୁ ଏଇଠି ଆମର ଏଇ ଟେଣ୍ଟ ହାଉସ୍ରେ ଭୋଜି ଅଛି, ଏମାନେ ଯିବେ ଖାଇବା ପାଇଁ। ଆଉ ମୋର ତ ଆଜି ଉପାସ ଅଛି, ମୁଁ ଯିବିନି। ତ ଆଉ ରନ୍ଧାବଢ଼ା କିଛି ନାହିଁ, ଖାଲି ପରଟା କରିଦେବି ମୋ ପାଇଁ, ଆଉ କିଛି ରନ୍ଧା ହେବନି। ଆଉ ଚାଲନ୍ତୁ, ଏମାନେ ଗଲେଣି ଭୋଜି ଖାଇବା ପାଇଁ, ଆଉ କ'ଣ ରନ୍ଧାବଢ଼ା, ଯାହା ହଉ ରନ୍ଧାବଢ଼ା ମୁକ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଚାଲିଗଲୁ ସାଡ଼ୁ ଆସିକି ମନ୍ଦିର ବନ୍ଦ କଲି, ସବୁ କାମ ସରିଗଲା। ଆଉ ମୁଁ ଅଟା ଚକଟିଥିଲି ପରଟା କରିବା ପାଇଁ, ଖାଲି ପରଟା କଲି, ଆଉ କିଛି ରାନ୍ଧିଲିନି। କାହିଁକିନା ଆଜି ଯେହେତୁ ଆମ ମୀନା ଟେଣ୍ଟ ହାଉସ୍ରେ ଭୋଜି ଥିଲା, ଆପଣମାନେ ତ ଦେଖିଲେ, ଛୁଆ ଖାଇବାକୁ ପଳେଇଲା, ଇଏ ବି ପଳେଇଲେ, ସବୁ ଭୋଜି ଖାଇବାକୁ ଗଲେ, ତ ଆଉ କିଛି ରନ୍ଧା ହେଲାନି। ମୁଁ ସେ ପରଟା ଆଉ ଚା ଖାଇଦେବି। ତ ଏବେ ଆସିକି 9:10 ହେଲାନ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ ଏମିତି ଆପଣମାନଙ୍କର ଭଲ ପାଇବା ଦେବେ। ତ ରଖୁଛି ଫ୍ରେଣ୍ଡସ୍, ଫେର ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye friends.